ମୋର ୟୁଟ୍ୟୁବ୍ର ପ୍ରତ୍ୟେକ ଚ୍ୟାନେଲ୍ ବନ୍ଧୁମାନେ, ଛୋଟରୁ ଆରମ୍ଭ କରି ବଡ଼ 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 ୟୁଟ୍ୟୁବର ମେଗାଷ୍ଟାରମାନଙ୍କୁ ମଧ୍ୟ ମୋ ହୃଦୟର ନମସ୍କାର ଅର୍ପଣ କରୁଛି। ଆଉ ମୁଁ ମୋ ଭଳିଆ ଛୋଟ ୟୁଜରମାନଙ୍କ ପାଇଁ ଗୋଟିଏ କଥା କହୁଛି ଯେ ଯଦି ମୁଁ ଯେମିତି ନୂଆରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଆଉ ଯଦି ଆପଣମାନେ ମଧ୍ୟ ସେମିତି ନୂଆ ଚ୍ୟାନେଲ୍ ଗୋଟେ ଖୋଲିକି କିଛି ଆଗକୁ କରିବା, ନିଜ ଭିତରେ ଥିବା କଳାଟାକୁ, ନିଜ ଭିତରେ ଥିବା ଟ୍ୟାଲେଣ୍ଟଟାକୁ ଯଦି ଆମେ ଦେଖିବା ବୋଲି ଚାହୁଁଛ, ତାହେଲେ ନିଶ୍ଚୟ ଆଜିର ଏଇ କଥାଟା ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ ବୋଲି ମୁଁ ଆଶା ଓ ବିଶ୍ୱାସ କରୁଛି। ଆଉ ସେଇ ବିଷୟରେ ମୁଁ କେବଳ ଦୁଇ ତିନିଟା ଆପଣମାନଙ୍କ ଆଗରେ ପ୍ରକାଶ କରିବି ଯେ ଟ୍ରେଣ୍ଡିଂ ଭିଡ଼ିଓ ଆମେ କେଉଁଠୁ ପାଇବା। ଏ ବିଷୟରେ ସମସ୍ତଙ୍କର ଗୋଟେ ଚିନ୍ତାଧାରା ରହୁଛି। ମୁଁ ମଧ୍ୟ ନୂଆ ନୂଆ ଆଜିର ଟ୍ରେଣ୍ଡ ଭିଡ଼ିଓ ଯେମିତି ମୁଁ ଜାଣିପାରିବି, ଆଉ ସେ ବିଷୟରେ ଯେମିତି ମୁଁ ନିଜ ଟ୍ୟାଲେଣ୍ଟ ସହିତ ଗୋଟେ କିଛି କରିକି ଦେଖେଇବି, ଏଇ ମନୋଭାବ ସବୁବେଳେ ଆମ ଆସୁଛି। ସେ ଛୋଟ ଟ୍ରିକ୍ ମୁଁ ଆପଣଙ୍କୁ ବତେଇବି ତା ବିଷୟରେ ଜାଣିବା ପାଇଁ। ଆଉ ଯଦି ଆପଣ ସେଇ ନୂଆ ନୂଆ ବିଷୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନ୍ୟୁଜ୍ ପେପର୍ ଅନଲାଇନ୍ରେ ଆପଣମାନେ ପଢ଼ିପାରିବେ। ଆଜିକାଲି ତ ଯେଭଳିଆ କରୋନା, ଏଇ ଯେଉଁ ଲକଡାଉନ୍, ସଟ୍ଡାଉନ୍, ଏଇ ଯେତେ ସବୁ ଡାଉନ୍ ଗୁଡ଼ାକ ଆସିଛି, ବେଳେବେଳେ ମୋବାଇଲ୍ ମଧ୍ୟ ବ୍ୟାଟେରୀ ଡାଉନ୍ ହେଇଯାଉଛି। ହେଲେ ଏଇଠି ତ ଆମେ ନ୍ୟୁଜ୍ ପେପର୍ କିଣି ପଢ଼ିପାରିବାନି, କିନ୍ତୁ ଅନଲାଇନ୍ରେ ଆମେ ନିଶ୍ଚୟ ପଢ଼ିପାରିବା। ଅନଲାଇନ୍ରେ ସବୁ ବିଷୟରେ, ସମସ୍ତ ବିଷୟରେ ଆମେ ଜାଣିପାରିବା। ରେସିପି ହେଉ କିମ୍ବା ନିଜର କୌଣସି ଟ୍ୟାଲେଣ୍ଟ ହେଉ, ଡ୍ୟାନ୍ସିଂ ହେଉ, ସିଙ୍ଗିଂ ହେଉ, ଆର୍ଟିଷ୍ଟ ହେଉ, ଯେକୌଣସି ବିଷୟରେ ଆମେ ଜାଣିପାରିବା। ସେଠି ଆମେ ଯଦି ପଢ଼ିବା, ସେଠି ଆମକୁ ନୂଆ ନୂଆ ବିଷୟ ଗୁଡ଼ା ଦେଖିବାକୁ ମିଳେ। ସେ ନୂଆ ନୂଆ ବିଷୟ ଆମେ ପଢ଼ିକି ତାକୁ ନେଇକି ଆମ ନିଜ କଳା ମାଧ୍ୟମରେ, ନିଜ ଆକ୍ଟିଂ ମାଧ୍ୟମରେ ଆମେ ବାହାରକୁ ଯଦି ପ୍ରକାଶ କରିପାରିବା, ନିଶ୍ଚୟ ଆଗକୁ ବଢ଼ିପାରିବା। ଆଉ ଗୋଟେ ବିଷୟ ହେଉଛି, ବଡ଼ ବଡ଼ ୟୁଜର୍ମାନଙ୍କୁ ଆମେ ଫଲୋ କରିବା। ୟୁଟ୍ୟୁବରେ ବଡ଼ ବଡ଼ ୟୁଜର୍ମାନେ ଅଛନ୍ତି, ସେମାନଙ୍କୁ ଯଦି ଆମେ ଦେଖିବା, ସେମାନଙ୍କୁ ହଜାରେ କମେଣ୍ଟ ଥିବ, ଲାଇକ୍ ତ ଅନେକ ଥିବ, ହଜାରେ କମେଣ୍ଟ ଥିବ। ହଜାରେ କମେଣ୍ଟରୁ ଅନ୍ତତଃ ଅତି କମ୍ରେ 10ଟା ତ କୋଶ୍ଚିନ୍ ନିଶ୍ଚୟ ଥିବ। ସେଇ କୋଶ୍ଚିନ୍ ଗୁଡ଼ାକ ସେମାନେ ତ ସବୁ ତ ସେମାନେ ବନେଇ ପାରିବେନି ନା। ହଜାରଟା କମେଣ୍ଟ ତ ସେମାନେ ପଢ଼ି ଦେଇ ପାରନ୍ତି, କିନ୍ତୁ ହଜାରଟା କମେଣ୍ଟ ଯଦି ଅନେକ ପ୍ରକାର କୋଶ୍ଚିନ୍ ଥିବ, ଅନେକ ସବୁ କୋଶ୍ଚିନ୍ ସେମାନେ ତ ତାକୁ ନେଇ ତ ଭିଡ଼ିଓ ବନେଇ ପାରିବେନି ନା, ସେମାନଙ୍କୁ ସମୟ ନଥିବ। ହେଲେ ସେଗୁଡ଼ାକ ଦେଖିକି ଯଦି ଆମେ ବନେଇ ପାରିବା, କିଛି କରିପାରିବା, ନିଶ୍ଚୟ ଆମ ଭିଡ଼ିଓକୁ ମଧ୍ୟ ଲୋକ ଲାଇକ୍ କରିବେ। ଆଉ ଗୋଟେ କଥା, କେବେ ବି ଅନ୍ୟ ସହିତ ନିଜକୁ କମ୍ପେୟାର କର ନାହିଁ, ଅନ୍ୟ ସହିତ ନିଜକୁ କମ୍ପିଟିସନ୍ ଲଗାଅ ନାହିଁ। ତୁମେ ନିଜେ ନିଜ ଉପରେ ଫୋକସ୍ କର ଆଉ ନିଜର ଟ୍ୟାଲେଣ୍ଟ ନିଜ ଭିତରେ ଖୋଜିବାକୁ ଚେଷ୍ଟା କର। ନିଜ ବିଷୟରେ ତୁମେ ପ୍ରଥମେ ଜାଣ ଯେ ଆମ ବିଷୟରେ କେଉଁ ଟ୍ୟାଲେଣ୍ଟଟା ଅଛି। ସେଇ ଟ୍ୟାଲେଣ୍ଟକୁ ଖୋଜି ବାହାର କରି ଆମେ ଆଗକୁ ପ୍ରକାଶ କରିବା, ନିଶ୍ଚୟ ଲୋକ ଲାଇକ୍ ହିଁ ଲାଇକ୍ କରିବେ। ଆଉ ଅନ୍ୟକୁ ଆମେ ଦେଖିବା, ଆରେ ସିଏ ତ ମୋଠୁ ଆଗକୁ ପଳେଇଲା, ସିଏ ତ ଏତେ ଭ୍ୟୁଅର୍ ହେଇଗଲା, ସିଏ ତ ଏତେ ସବସ୍କ୍ରାଇବ୍ ହେଇଗଲା, ଏସବୁ ଯଦି ଆମେ ଭାବିବା, ତାହେଲେ ଆମେ କିଛି କରିପାରିବାନି। ଆଉ ଆମେ ପ୍ରଥମେ ପ୍ରଥମେ ଯେତେବେଳେ ଆମେ କରିବା, ଅନେକ ଲୋକମାନେ ଆମକୁ ନିଶ୍ଚୟ ଆଙ୍ଗୁଠି ଦେଖେଇବେ। ସେ ଧରି ନିଅନ୍ତୁ ଆମ ନିଜ ସାଙ୍ଗସାଥି ମଧ୍ୟ ଆମକୁ ଅନେକ ପ୍ରକାର କମେଣ୍ଟ କରିବେ, ଆରେ ତୁ କ'ଣରେ ବାହାରିଲୁ କ୍ୟାମେରା ଆଗରେ, ଅନେକ କଥା କହିବେ। କିନ୍ତୁ ସେସବୁକୁ ଏପଟୁ ଶୁଣିକି ଫିଙ୍ଗିଦେବା କଥା। ଯେତେବେଳେ ଆମେ କରିଚାଲିବା ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ, ଯଦି ଆମ ଲାଇକ୍ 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 ଆଉ ସବସ୍କ୍ରାଇବ୍ ଆସୁଛି, ସେଇ ସାଙ୍ଗମାନେ ଆଉ ଯେଉଁମାନେ ଆମକୁ ଡିସଲାଇକ୍ ବି କରିବା ପାଇଁ ଇଚ୍ଛା କରୁଥିବେ ମନ ଭିତରେ, ସେମାନେ ମଧ୍ୟ ଦିନ ଆସିବ ଲୋକମାନଙ୍କ ଆଗରେ କହିବେ ଯେ ନାଇଁ ରେ, ଆମ ଗାଁର ଗୋଟେ ପିଲା, ଆମର ଜଣେ ସାଙ୍ଗ, ଆମର ଜଣେ ଭାଇ, ଆମର ଜଣେ ବନ୍ଧୁ ଜଣେ ଅଛି, ୟୁଟ୍ୟୁବରେ ପୁରା ଘାଣ୍ଟି ଦେଉଛି, ଏମିତି କହିବେ। ଆଉ ସେଥିପାଇଁ ମୁଁ ଗୋଟେ କଥା କହିବି, ସଦାସର୍ବଦା ନିଜେ ନିଜ ଉପରେ କମ୍ପିଟିସନ୍ କର, ନିଜେ ନିଜ ଉପରେ ଡିପେଣ୍ଡେନ୍ସ ହୁଅ, ଅନ୍ୟ ଉପରେ ନାହିଁ। ନିଜ ଉପରେ ଭରସା ରଖ ଆଉ ନିଜ ପାଖରେ ଥିବା କଳାକୁ ଲୋକଙ୍କ ଆଗରେ ପ୍ରକାଶ କର। ହୁଏତ ସମସ୍ତଙ୍କ ପାଖରେ କିଛି ନା କିଛି ଛୋଟ ବଡ଼ କିଛି ନା କିଛି ନିଶ୍ଚୟ କଳା ଅଛି, ଆଉ ସେ କଳା ଆମେ ଆଗ ଲୋକଙ୍କ ଆଗରେ ଦେଖେଇବାକୁ ପଡ଼ିବ। ଦେଖେଇଲେ ନିଶ୍ଚୟ ସମସ୍ତଙ୍କ କଳାକୁ ସମସ୍ତେ ଜାଣିପାରିବେ, ସମସ୍ତେ ନିଜ ଭିତରେ ଥିବା କଳାକୁ ନେଇ ଗର୍ବ କରିପାରିବେ। ଯଦି ଭିଡ଼ିଓଟା ଆପଣଙ୍କୁ ଲାଇକ୍ ପସନ୍ଦ ହେଇଛି, ତାହେଲେ ଲାଇକ୍ ତ ଗୋଟେ ଛୋଟ କରିବା ଦରକାର ନା। ଆରେ ସବସ୍କ୍ରାଇବ୍ କର କି ନ କର, ଲାଇକ୍ଟା ଅନ୍ତତଃ କର, ଯେପରି ମୁଁ ଆଗକୁ ଭିଡ଼ିଓ ବନେଇବା ପାଇଁ ଯେପରି ମୋର ମନଟା ଟିକେ ଆଗକୁ ବଢ଼ିପାରିବ। ରହୁଛି, ସେକେଣ୍ଡ ଭିଡ଼ିଓର ଅପେକ୍ଷାରେ।